କି ରେ ପାଇଲେ ଇଏଗା?
ଜିଲପି କିଆ ରେ।
ଓକେ। ତ ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new another vlog। ତ ଭାଇମାନେ, ଆଜି ହେଉଛି ମୋର ଡେଲି ଜର୍ଣ୍ଣିର ଡେ 4 ଭାଇମାନେ। ତ ମୁଁ ସକାଳୁ ସକାଳୁ ଉଠି ଯାଇକି ଭାଇମାନେ, ମୋତେ ବାପାମାନେ ଉଠେଇଦେଲେ ଆଉ କହୁଛନ୍ତି ଯେ ଯାଉ ଯିବ ଯାଅ ଆଉ ପାଣିଟା ଟିକେ ପ୍ୟାକ୍ କରିଦେବ ବୋଲି। ତ ମୁଁ ଯାଉଛି ଭାଇମାନେ, ପାଣିଟା ଫାଷ୍ଟ ପ୍ୟାକ୍ କରିନିଏ, ନହେଲେ ପାଣିଟା ସରିଯିବ ଭାଇମାନେ। ତ ଫାଷ୍ଟ ପାଣିଟା ପ୍ୟାକ୍ କରିନେବା। ତ ଭାଇମାନେ, ମୁଁ ପାଣି ପ୍ୟାକ୍ କରିସାରିକି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଭାଇମାନେ, ଏବେ ମୁଁ ଗାଧେଇ ଦେବି, କାହିଁକି ନା ବହୁତ ଟାଇମ୍ ବି ହେଇଗଲା ହିଁ। ଆଉ ଚାଲନ୍ତୁ, ଏବେ ମୁଁ ଗାଧେଇବି ଭାଇମାନେ। ତ ହେ ଏ କ'ଣ ହେଲା? ତ ଚାଲନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଗାଧେଇ ଆସୁଛି ଭାଇମାନେ। ତ ଭାଇମାନେ, ମୁଁ ଏବେ ଗାଧେଇକି ଆସିଗଲି। ଟଣେଂ। ତ ମୁଁ ଆଜି ୟେଲୋ କଲର୍ ଗଞ୍ଜିଟା ପିନ୍ଧିଛି ଭାଇମାନେ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଖିଆପିଆ ଟିକେ ହେଇଯାଉ। ବହୁତ ଥଣ୍ଡା ଲାଗୁଛି ଭାଇମାନେ, ଏବେ ବି ଜଷ୍ଟ ଗାଧେଇକି ଆସିଛି। ଆଉ ତ ଭାଇମାନେ, ଆଜି ଏଇସବୁ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଜଲ୍ଦି ସେ ଖାଇନିଏ ଭାଇମାନେ, ତାପରେ ପାଣି ଫାଣି ଆଣିତେ ଯିବାର ଅଛି ବୋଧେ ଆଉ, କାହିଁକି ନା ଆଜି ବୋତଲରେ ପାଣି ବି ଆଣିନାହିଁ କାଲି। ତ ଠିକ୍ ଅଛି ଭାଇମାନେ, ମୁଁ ତ ଏବେ ପାଣି ଖାଇସାରିବି। ଆଉ ତ ରୁଧି ମୋତେ କଲ୍ କରିକି କହୁଥିଲା ଆଉ ଯେ ଆମର ରାଇରଙ୍ଗପୁର ବଏଜ୍ ହାଇସ୍କୁଲରେ ଆଜି କି ହେଲେ ଫଙ୍କସନ୍ ହେଇପାରେ ଭାଇମାନେ। ତ ସେମାନେ ଯିବା କି ନାହିଁ ବୋଲି ଗ୍ୟାରେଣ୍ଟି ନାହିଁ। ଯଦି ଯିବା ହେଲେ ତ ମୁଁ ବି ଯିବି ଆମର ଫଙ୍କସନ୍ ଦେଖତେ ଭାଇମାନେ। ଯଦି ଯିବା ହେଲେ ତ ବହୁତ ଭଲ କଥା। ତ ଠିକ୍ ଅଛି ଭାଇମାନେ, ମୁଁ ଏବେ ଜଲ୍ଦି ସେ ଫଟାକ ସେ ଖାଇଦିଏ ଭାଇମାନେ ଆକ୍ଚୁଆଲି। ତ ଭାଇମାନେ, ମୁଁ ଜଷ୍ଟ ଖାଇ ଉଠି ସାରିକି ଏବେ ବସିଥିଲି ଆଉ ରିଲ୍ସ ଦେଖୁଥିଲି। ତାପରେ ରୁଧି ମୋତେ କଲ୍ କଲା ଯେ ଆଉ ଯିବା ତାହେଲେ ଆମର ବଏଜ୍ ହାଇସ୍କୁଲର ଫଙ୍କସନ୍କୁ ବୋଲି। ତ ଠିକ୍ ଅଛି ଭାଇମାନେ, ତ ମୁଁ ତ ଏବେ ଘରେ ହିଁ ବସିଥିଲି ଭାଇମାନେ। ତ ଏବେ ଟାଇମ୍ ହେଇଯାଇଥିବ ଭାଇମାନେ 12ଟା ହେଲା। ତ 12ଟା ହେଇଯାଉଥିବ। ତ ଆଉ ଯେଉଁ ଡେ 3 ହେଲା ଯେଉଁ ବ୍ଲଗ୍ଟା ଥିଲା ଭାଇମାନେ, ସେ ଡେ 3ର ଭାଇମାନେ ବ୍ଲଗ୍ଟା ମୁଁ ଏଡ଼ିଟିଂ ତ କରିସାରିଛି, ବାସ୍ ଥମ୍ବନେଲ୍ଟା ହିଁ ହେଇନି ଏଡ଼ିଟିଂ। ତ ସେ ଥମ୍ବନେଲ୍ଟା ସେତିକିକୁ ମୁଁ ଏଡ଼ିଟିଂ କରିଦିଏ ଭାଇମାନେ। ତାପରେ ରୁଧି ଆଉ ମୁଁ ଯିବୁ, ହେଇଯିବ ଭାଇମାନେ 1, 1:30 ବେଳେ ଆମେ ଘରୁ ବାହାରିବୁ ଭାଇମାନେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଭାଇମାନେ। ଆଉ ଆଜି ତ ଫଙ୍କସନ୍ ଅଛି ନା ଭାଇମାନେ, ବହୁତ ହେଭି ହେଭି ଡ୍ୟାନ୍ସ ହେବ ବୋଧେ, ମୋତେ ତ ରୁଧି କହୁଥିଲା। ତ ଚାଲନ୍ତୁ, ସେଠି କ'ଣ କ'ଣ ହେଉଛି ମୁଁ ବି ଜାଣିନି, ଦେଖିବା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ତ ଥମ୍ବନେଲ୍ଟା ଏଡ଼ିଟିଂ କରିବି ଆଉ। ତ ଫାଇନାଲି ଭାଇମାନେ, ମୁଁ ଏବେ ରେଡ଼ି ହେଇସାରିଛି। ମୋତେ ରୁଧି କଲ୍ କରିଥିଲା, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ଚାଲି ଚାଲି ଯିବି ନାଜଡ଼ାକୁ, ସେପଟେ ଆମେ ଭାଇମାନେ ବସ୍ରେ ଯିବୁ। ତ ଜଲ୍ଦି ସେ ଭାଇମାନେ, ଆପଣ ଦେଖିପାରୁଥିବେ କି ପଛଆଡ଼େ 2ଟା ବାଜିଗଲା ହିଁ। ତ ଜଲ୍ଦି ଯିବା ଚାଲ, ତାପରେ ସେଠୁ ବସ୍ରେ ଯିବା ଭାଇମାନେ। ତ ଚାଲନ୍ତୁ, ଜଲ୍ଦି ଯିବା। ତ ଫାଇନାଲି ଭାଇମାନେ, ମୁଁ ସେଠୁ ଚାଲି ଚାଲି ଆସିକି ଭାଇମାନେ ଗୋଟେ ଟେମ୍ପୁ ଧରିଲି। ରୁଧି, ହାଇ କରିଦେ ଆଉଥରେ। ରୁଧି, ହାଇ କରିଦେ। ତ ଚାଲନ୍ତୁ, ଜଲ୍ଦି ସେ ଯାଇକି ସେଠି ପହଞ୍ଚିଯିବା ଭାଇମାନେ। ତ ଫାଇନାଲି ଭାଇମାନେ, ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏବେ ଆମର ସ୍କୁଲକୁ ପହଞ୍ଚିଛି। ତ ଚାଲନ୍ତୁ, ଭିତରେ କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ତ ଫାଇନାଲି ଭାଇମାନେ, ମୁଁ ଆମର ପୁରୁଷ ମିତ୍ର ପାଖକୁ ମୁଁ ପହଞ୍ଚିଛି, ଆପଣ ଦେଖିପାରୁଥିବେ। ସମୀର, ହାଇ କରିଦେ।
ଏଇଟା।
ତ ଚାଲନ୍ତୁ ଭାଇମାନେ, ଆମେ ତ ଏବେ ଆମର ଆଡ୍ଡାକୁ ଯାଉଛୁ, ଯାହାକି ସେଇପଟେ ଅଛି ଆମର ଆଡ୍ଡାଟା ଭାଇମାନେ। ସେପଟେ ଭାଇମାନେ ଖେଳ ଚାଲିଛି। ତ ଆମେ ଖେଳ ପଟେ ଯାଇତେ ନାହିଁ ଭାଇମାନେ, ବୋର୍ ଲାଗିଗଲା ସିଆଡ଼େ ଦେଖି ଦେଖି। ଖେଳ ତ ସରିଯାଇଛି ଭାଇମାନେ, ସେଠି ସଜାସଜି ଚାଲିଛି, ଯାହାକି ସନ୍ଧ୍ୟାବେଳେ ଭାଇମାନେ ସେଠି ଫଙ୍କସନ୍ ହେବ ନା, ତ ସେଠି ଫଙ୍କସନ୍ ହେବ, ସଜାସଜି ଚାଲିଛି ଭାଇମାନେ। ତ ମୁଁ ଆମର ଆଡ୍ଡାକୁ ଆସିଛି ଭାଇମାନେ, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ସେ ଆଡ୍ଡା ପାଖକୁ ଯିବା ଭାଇମାନେ। ଆଉ ତ ଭାଇମାନେ, ମକର ପର୍ବ ପହଞ୍ଚି ବି ନାହିଁ। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି, ଆପଣ ଦେଖିପାରୁଥିବେ, ମକର ପର୍ବ ପହଞ୍ଚି ବି ନାହିଁ, ଫିର୍ ବି ଏଇଠି ଆମର ଗୁଡ଼ିଟା ଉଡ଼ୁଛି ଭାଇମାନେ, ଆପଣ ଦେଖନ୍ତୁ। ସେପଟେ ଯେଉଁ ଭାଇମାନେ ବ୍ଲାକ୍ କଲର୍ ସେଇଟା ଯେଉଁ ଦେଖାଯାଉଛି ଭାଇମାନେ, ସେଇଟା ହେଉଛି ଗୁଡ଼ିଟା। ତ ଆପଣ ଦେଖିପାରୁଥିବେ ଯେ ଆଉ ମକର ପର୍ବ ପହଞ୍ଚି ବି ନାହିଁ, ଫିର୍ ବି ଆମର ଏପଟେ ଗୁଡ଼ି ଉଡ଼ା ଚାଲିଛି ଭାଇମାନେ। ଆପଣଙ୍କର ସେପଟେ ଗୁଡ଼ି ଉଡ଼ା ହୁଏ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇ ଦିଅନ୍ତୁ। ଭାଇ କୁହା ନାକି ଉଡ଼ା ନାକି?
ସିଆଡ଼େ ଘୁର ଘୁର ଘୁର।
ଆମ ବିଦ୍ୟାଳୟର ବାର୍ଷିକ
ଏଇ ଇଆଡ଼େ ପଛା।
ସେମାନଙ୍କୁ କରତାଳି ଦେଇ ସ୍ୱାଗତ କରିବା।
ବେ ବନ୍ଦ କର, ବନ୍ଦ କର।
ରବେ।
ବନ୍ଦ କର ବେ।
ଥମ ଦେ, ଥମ ଦେ।
ଥମ ଦେ।
ଶୁଭ ଅଭିନନ୍ଦନ ଏବଂ ସେ 4 ଦିନ ଧରି ଏ ଉତ୍ସବର ରୂପରେଖକୁ ଆପଣମାନଙ୍କ ନିକଟରେ।
ତ ଫାଇନାଲି ଭାଇନା, ଆମର ଚିଫ୍ ଗେଷ୍ଟକୁ ଆମେ ଭିତରେ ଦେଲୁ। ତାପରେ ଆସିଯାଇଛୁ ଏପଟେ। ଆପଣ ଦେଖି କେତେ ଜୋର ଥଣ୍ଡା ଲାଗଲା ବେ?
ବହୁତ ଜୋର ବେ, ତିରି ପକଡ଼ ଥଣ୍ଡା।
ଆଚ୍ଛା, ତ ଆସିଯାଇଛୁ ଆମେ ଏପଟେ ଭାଇମାନେ। ତ ଚାଲନ୍ତୁ, ସେପଟେ ବୁଲାବୁଲି କରିବା ଆଉ। ତ ଭାଇମାନେ, ମୁଁ ଆସିଯାଇଛି ଆମର କୁଚେଇବୁଡ଼ି ରୋଡ଼କୁ। ଆପଣମାନେ ଦେଖିପାରୁଥିବେ, କୁଚେଇବୁଡ଼ି ସ୍କୁଲଟା ଅଛି ସେପଟେ ଭାଇମାନେ। ତ ଆପଣ ସାଇଡ଼୍ରେ ଅଛି ଭାଇମାନେ ମୋର ଗର୍ଲସ ହାଇ ସ୍କୁଲଟା, ଆପଣମାନେ ଦେଖିପାରୁଥିବେ। ତ ଏତେ ସାଉଣ୍ଡ ହେଉଛି, ଆପଣମାନେ ଶୁଣିପାରୁଥିବେ ହିଁ ଭାଇମାନେ। ଆଉ ଆମର ବଏଜ୍ ହାଇ ସ୍କୁଲ ତ ଭାଇମାନେ ଚାରିଟା ହିଁ ବକ୍ସ ଲାଗିଛି। ଏଠି ଭାଇମାନେ ଚାର ଟପ୍ ଚାର ବେସ୍ ଲାଗିଛି ଭାଇମାନେ। ଆପଣମାନେ ଶୁଣିପାରୁଥିବେ ସାଉଣ୍ଡ କେତେ ହେଉଛି। ଗର୍ଲସ ହାଇ ସ୍କୁଲ ଭାଇମାନେ ଆମଠୁ ଜିତି ଯାଉଛି। ଆମର ବଏଜ୍ ହାଇ ସ୍କୁଲ ପିଲା କ'ଣ କରୁଛି? ଭାଇମାନେ, ଆପଣମାନେ ରାଇରଙ୍ଗପୁରରେ ରହୁଛନ୍ତି ଆଉ ଏଇ ଜାଗାକୁ ଆସିନାହାନ୍ତି, ତ ଏଇଟା ବହୁତ ବଡ଼ ଭୁଲ କରୁଛନ୍ତି ଭାଇମାନେ। ମୋର ଦାଦାଙ୍କୁ ଆଉ ନାନାକୁ ଆପଣ ଦେଖିପାରୁଥିବେ, ଆଉ ଏଇଟା ଭାଇମାନେ ମୋର ଭଉଣୀ ଛୁଆକୁ ଆପଣ ଦେଖିପାରୁଥିବେ। ତ ଦାଦା ଆମର ପାଠ ପଢ଼େଇ ଦେଉଛନ୍ତି। ତ ମୁଁ ବି ପାଠ ପଢ଼ୁଛି ଭାଇମାନେ, ଆପଣ ବି ପାଠ ପଢ଼ନ୍ତୁ। ତ ଫାଇନାଲି ଭାଇମାନେ, ଏଠି ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏତେ ପିଲା ସବୁ ଆସିଛନ୍ତି। ଭାଇମାନେ, ହାଇ କରିଦିଅ ଥରେ। ସେପଟେ ଭାଇମାନେ ପୁରା ଡ୍ୟାନ୍ସ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦେବ ବ୍ଲଗ୍ସ, ହାଇ ବ୍ରୋ। ସେପଟେ ମାନେ ଡ୍ୟାନ୍ସ ଚାଲିଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଭଲସେ ପୁରା ଦେଖେଇ ଦଉଛି ଡ୍ୟାନ୍ସଟା ଭାଇମାନେ। ତ ଫାଇନାଲି ଭାଇମାନେ, ଏଇଠି ତାଙ୍କର ଦିଆ ଚାଲିଛି। ଭାଇମାନେ, ଦେଖିପାରୁଥିବେ, ପ୍ରାଇଜ୍ ସବୁ ଦିଆ ଚାଲିଛି। ସେଠି ଆମର ପିଲା ଗୁଡ଼ା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। କିରେ ପାଇଲେ ଇଏଗା?
ଜିଲପି କିଆ ରେ।
ଭଲ ନୃତ୍ୟ ଗ୍ରୁପ ପାଇଁ ମଧ୍ୟ ପୁରସ୍କାର ଅଛି। ଯୋଉ ନୃତ୍ୟ ଆମକୁ ଭଲ ଲାଗିବ, ତାକୁ ମଧ୍ୟ ଆମେ ପ୍ରସ୍ତୁତ କରିବୁ।
ତ ଭାଇମାନେ, ସେଠି ବହୁତ କିଛି ଆମେ ଡ୍ୟାନ୍ସ ଫ୍ୟାନ୍ସ ଦେଖିଲୁ। ତାପରେ ବହୁତ ଡେରି ହେଇଗଲା। ତ ମୁଁ ଭାଇମାନେ ବହୁତ ବୋର୍ ଲାଗିଲା, ତ ସେଥିପାଇଁ ଆମେ ପଳେଇ ଆସିଛୁ। ଏବେ ଘରକୁ ଯିବୁ ଭାଇମାନେ। ତ ଚାଲନ୍ତୁ, ଏବେ ଡାଇରେକ୍ଟ ଘରକୁ ଯିବା। ତ ଫାଇନାଲି ଭାଇମାନେ, ମୁଁ ଏବେ ଆମର ଘରକୁ ପହଞ୍ଚିଛି। ଭାଇମାନେ, ମୁଁ ବେଶୀ କ୍ଲିପ୍ ଦେଖେଇ ପାରିଲିନି, କାହିଁକି ନା ମୋର ଫୋନ୍ଟା ହିଁ ସୁଇଚ୍ ଅଫ୍ ହେଇଗଲା ଭାଇମାନେ। ମୋର କ'ଣ କହିବି ଭାଇମାନେ, ଆଣ୍ଡ୍ରଏଡ଼୍ ଫୋନ୍ ଆପଣ ଜାଣିଥିବେ, ମୋର ଆଣ୍ଡ୍ରଏଡ଼୍ ଫୋନ୍ରେ ମୁଁ ଭିଡ଼ିଓ କରେ ଭାଇମାନେ। ତ ବ୍ୟାଟେରୀ ବ୍ୟାକଅପ୍ ବି ଏତେ ଖାସ୍ ନଥିଲା ଆଜି, କାହିଁକି ନା ମୋର 40% ଚାର୍ଜ ଥିଲା ଭାଇମାନେ। ଭିଡ଼ିଓ ଫିଡ଼ିଓ କରି କୁରା କରି ସବୁ ସାରି ଦେଇଥିଲି ଚାର୍ଜ ଭାଇମାନେ। ତ ସୁଇଚ୍ ଅଫ୍ ହେଇଗଲା, ଅଧା ମଝିରୁ ହିଁ ସୁଇଚ୍ ଅଫ୍ ହେଇଗଲା। ତ ହେଲେ ବି କିଛି କିଛି ଭ୍ୟୁ ମୁଁ ଆଣି ଆସିଛି ଆମର ସ୍କୁଲର ଆଉ ଡ୍ୟାନ୍ସ ଭିଡ଼ିଓର। ତ ଆସିବି ମୁଁ ଏବେ ଜଷ୍ଟ ଫାଇନାଲି ପହଞ୍ଚିଗଲି ଆମର ଘରକୁ। ବସ୍ର କିଛି ଭିଡ଼ିଓ ବି ନେଇପାରିଲିନି, କାହିଁକିନା ଆଜି ବସ୍ରେ ବି ବହୁତ ମଜା ହେଉଥିଲା ଭାଇମାନେ। ସେଠି ଆମର ପିଲା ଗୁଡ଼ା ବି ବହୁତ ମଜାମସ୍ତି କରୁଥିଲେ। ଆଉ କ'ଣ କହିବା କୁହନ୍ତୁ, ମୋର ତ ଫୋନ୍ ହିଁ ସୁଇଚ୍ ଅଫ୍ ହେଇଗଲା ଭାଇମାନେ, ଆଉ କ'ଣ କହିବା।
ତ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସିବ ଭାଇନେ। ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଶେଷ କରୁଛି। ଆଶା କରୁଛି ମୋର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ତ ରହୁଛି ଭାଇନେ, ଜୟ ଜଗନ୍ନାଥ।